ଆଉ ଟିକେ ବଡ଼ ଆଁ, ଆଉ ଟିକେ।
ଯୋଗଣିକିଆ, ପୁରାକୁ ପୁରା ମୋ ମୁହଁ ଭିତରେ ପଶିକି କଣ ଦାନ୍ତ ଉପାଡ଼ିବୁ କହୁଛି, ଦରଜ ହଉଛି।
ଓ ୟା।
କ୍ୟା?
ଭାଇନା, ଡକ୍ଟର କେତେବେଳେ ଆସିବେ?
କ'ଣ ହେଇଛି?
ମୋ ଛୁଆଟା କାନ୍ଦିକି ବୋବାଳି ଉଚ୍ଛନ୍ନ କଲାଣି, କହୁଛନ୍ତି କ'ଣ ହେଇଛି। କେତେବେଳେ ତମ ଡକ୍ଟର ଆସିବେ?
ଆସିବ, ଟିକେ ୱେଟ୍ କରନ୍ତୁ।
ମୁଁ କା ଭରସାରେ ବାଟ ଚାଲିବି ମୋ ପତି? କୋଦରା ଗୋଡ଼ କି ଖୋଳିବ ମାଟି ଏ ପତି? ଏଠି ତମର ଏ କି ଅବସ୍ଥା ହେଇଗଲା? ତମେ ଉଠ, କିଛି କଥା କୁହ। ତମେ ତ ଏବେ କିଛି କଥା କହିପାରୁନ, ହେଲେ ସେ ATM କାର୍ଡର ପାସୱାର୍ଡଟା ମତେ ଦେଇଥାନ୍ତ, ମୁଁ ତା ଦେହରୁ ଟଙ୍କା ଉଠେଇ ଆଣିକି ତମକୁ ଭଲ କରିଥାନ୍ତି। ଏଇଠି ଉଠ। ମୁଁ କା ଭରସାରେ ବାଟ ଚାଲିବି ମୋ ପତି? ମୋ ଗାଡ଼ି କାର କିସି କିଏ ସୁଝିବ ମୋ ପତି? ଏଇଠି ଉଠ, ଏଇଠି ଉଠ।
ଶୁଣନ୍ତୁ, ଏଇଟା ଆପଣ ରଖନ୍ତୁ। ଏବେ ସିଚୁଏସନ୍ କିଛି ଠିକ୍ ନାହିଁ। ଆପଣ ଡକ୍ଟର ଆସିଲେ ଆସିବେ, ଆପଣ ବାହାରେ ୱେଟ୍ କରିଥାନ୍ତୁ।
ଆଜ୍ଞା।
ହଁ।
ମୁଁ କ'ଣ କରିବି ଏବେ? ମୁଁ ଭାସିଗଲି, ମୁଁ ବର୍ବାଦ ହେଇଗଲି। ମୁଁ କ'ଣ କରିବି ଏବେ? ତମର କ'ଣ ହେଲା? ଉଠ।
ସାର୍, ଆପଣ କ'ଣ ଏମିତି ଧକ୍କା ହେବେ?
Okay, sister, okay. ମାନେ ମୁଁ ଏମିତି ପେନ୍ କିଲର ଦେବି, ସବୁ ପେନ୍ ଏକା ବେଳକେ କ୍ଲିୟର ହେଇଯିବ।
ସାର୍, ଆପଣ ପେନ୍ କିଲର ଦେଲେ ସବୁ ଠିକ୍ ହେଇଯିବ। ମନେ ପଡ଼ିଲା sir, happy birthday sir.
Okay, thank you, thank you.
Sir.
O.
Sir.
O.
Sir, ଆପଣ କ'ଣ ବର୍ଥଡେରେ ବି ଡ୍ୟୁଟି କରିବେ?
ୟେସ୍, କାରଣ ମୁଁ ଜଣେ ଡକ୍ଟର ଆଉ ମୋର କାମ ହେଲା ସେବା କରିବା। ସେ ବାର୍ଥଡେ ହେଉ କିମ୍ବା ଡେଥ୍ ଡେ ହେଉ, ମୁଁ କିନ୍ତୁ ସେବା କରି ଚାଲିବି, କାରଣ I am a doctor, okay? ଆଚ୍ଛା, କାହାର କ'ଣ ହେଇଛି? ଆରେ, ତମେ କାନ୍ଦୁଛ କାହିଁକି?
ଆପଣ ଡକ୍ଟର ନା?
ନାଇଁ, ମୁଁ ଡାକ୍ତର ନୁହଁ, ମୁଁ ଜଣେ ମୋଚି, ଜୋତା ସିଲେଇ କରିବାକୁ ଆସିଛି। ହେ, shut up.
Sir, ମୋ ସ୍ୱାମୀଙ୍କ ଛାତିରେ ଚଡ଼କ ପଡ଼ିଯାଇଛି।
ଛାତିରେ ଚଡ଼କ ପଡ଼ିଯାଇଛି? ତମେ ଛାତି ନା ନଡ଼ିଆ ଗଛ?
ମତେ ଲାଗୁଛି ତାର ହାର୍ଟ ଆଟାକ୍ ହେଇଛି।
Oh my God. Oh my God. ଏର ଷ୍ଟେମି ଆଟାକ୍ ହେଇଛି। ଆକୁ ଅପରେସନ କରିବାକୁ ପଡ଼ିବ। ସିଷ୍ଟର, ଓଟି ରେଡି କର, ୟାକୁ ଯଥାଶୀଘ୍ର ଓଟିକି ନେବାକୁ ପଡ଼ିବ।
ସାର୍, ତାଙ୍କ ହାତର ସିନ୍ଦୁର ମୋ ମଥାରେ ଧାଉ ଧାଉ ହେଇ ଜଳିବ ତ?
କାହିଁ, ତମର ସେଟା ସିନ୍ଦୁର ନା LED bulb? Silence, silence, pin drop silence. Hospital Sara pin drop silence. ପାଟି କରିବନି, ନହେଲେ ପାଟିରେ ପେନ୍ କିଲର ଦେଇଦେବି, ହେଲା? ଶୁଣ, କହିଦିଅ ହସ୍ପିଟାଲ ସାରା କେହି ବି ପାଟି କରିବେନି, ପୁରା ସାଇଲେନ୍ସ। ଆଚ୍ଛା, କମ୍ପାଉଣ୍ଡର କୁହାଗଲେ ତାଙ୍କୁ ଡାକ।
ଆପଣ ପା କହିଲେ ଟିକେ ସାଇଲେନ୍ସଲି କୁହନ୍ତୁ, ସାଇଲେଣ୍ଟରେ କୁହନ୍ତୁ ନା।
କମ୍ପାଉଣ୍ଡର କୁଆଡ଼େ ଗଲେ? ତାଙ୍କୁ ଟିକେ ଡାକିଦିଅ।
ସାଲାଇନ୍ ବାବୁ।
ମୁଁ ହେଲି ସାଲାଇନ୍, ଯୋଉଠି ହୁଏ ବେଲାଇନ୍ ମୁଁ ସେଠି କ୍ଲିଅର କରେ ଲାଇନ୍।
କୁଆଡ଼େ ଗଲେ? ଡକ୍ଟର ଆସିଲେଣି।
ଆସିଗଲି ସାର୍, ଯାଉଛି sir. Happy birthday to you.
କଣ ହେଲା ଆଙ୍କର?
Cool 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 cool. ଝିଅ, ଇଏ କ'ଣ ତୁମର ବାପା?
ବାଡ଼ି ପଡ଼ା।
ମୋ ନା ବାଡ଼ି ପଡ଼ା ନୁହଁ, ସାଲାଇନ୍।
ହଁ, ସେଇ ସାଲାଇନ୍ ବାଡ଼ି ପଡ଼ା। ଇଏ ମୋ ବାପା ନୁହଁ, ଇଏ ମୋ ସ୍ୱାମୀ।
ଚୁପ୍! ଏତେ ଟିନ୍ ଏଜ୍ରୁ ମ୍ୟାରେଜ୍ କରିକି ବିଧବା ହେବାକୁ ଯାଉଛ? Welcome, welcome to Yamapur. ବଡ଼ ଜର୍କ ଦେଇ ମଲା।
ଉଠୁ, ମୋ ହଜବେଣ୍ଡ।
ହଗ୍ ବ୍ୟାଣ୍ଡ? ହଗ ନା ମୁତ ବ୍ୟାଣ୍ଡ?
ତାକୁ ଟିକେ ଚେକ୍ କର।
ସାର୍, ଇଏ ତ ମରିଗଲାଣି, ଚେକଅପ୍ କ'ଣ ଆଉ କରିବା ସାର୍? ତା ଆତ୍ମା ବାଦଲ କ୍ରସ୍ କରିଯିବଣି, ବରଂ ତାକୁ ମଶାଣିକି ନେଇଯିବା।
ଏ, କହୁଛି ତାକୁ ଚେକଅପ୍ କର, ନିଅ।
ସାର୍, ଆର କଫ ଟିକେ ରହୁଛି।
ୟାକୁ ନୁହଁ।
ଆଉ?
ତାକୁ ଚେକଅପ୍ କର, ନିଅ। ମ୍ୟାଡ଼ାମ।
ଠିକ ଅଛି, ଠିକ ଅଛନ୍ତି।
କନଫର୍ମ।
ବଞ୍ଚିଛି।
ଡେଥ୍।
ମୋ ସଂସାର ଉଜୁଡ଼ି ଗଲା। ହେଇଠି ଶୁଣୁଛ, ତମେ ତ ଗଲ ଗଲ, ATM password ଆଉ କାହାକୁ କେତେ ଟଙ୍କା କଣ ଧାର ଦେଇଛ କହିଦେଇକି ହେଲେ ମରିଥାନ୍ତ।
ଲୋଭୀ ନାରୀ, ଠିଆଅ ଠିଆଅ। ମରିଗଲାଣି, ତୋର ଲୋଭ ଯାଉନି? ATM password, କାହାକୁ ଟଙ୍କା ଦେଇଛ, ଏଇସବୁ ଚିନ୍ତା କରୁଛ। ଆଉ କାନ୍ଦ ନାହିଁ, ଯାହା ହବାର ଥିଲା ହେଲା, ଯାହା ହବାର ଥିବ ତାହା ହିଁ ହବ। ତାକୁ ନା ତମେ ରୋକିପାରିବ ନା ମୁଁ।
ଦସିଆ କୋଉଠି କର?
କ୍ୟା?
ବେ ଇଡିୟଟ, ସାଲାଇନ୍।
ସାର୍, ହେଲା କିଛି ବେଲାଇନ।
ଅପଜସିଆ। ହୁଁ, ଆଙ୍କଲ ଆଉ ଟିକେ ବଡ଼, ଆଉ ଟିକେ ବଡ଼ ଆଙ୍କର।
ସାର୍, ଟିକେ ରୁହନ୍ତୁ, ଆଉ ଟିକେ ଆଁ କରନ୍ତୁ ସାର୍। କ'ଣ କି ଝିଅ ପିଲା ଲିପଷ୍ଟିକ୍ ଲଗାଉଛନ୍ତି ତ, ତେଣୁ ଲିପଷ୍ଟିକ୍ ପ୍ରତି ଧ୍ୟାନ ଦେଇକି ଓଠକୁ ସେ କଣ୍ଟ୍ରୋଲ କରୁଛନ୍ତି। ଆଉ ଟିକେ ବଡ଼ ଆଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଯୋଗଣିକିଆ, ପୁରାକୁ ପୁରା ମୋ ମୁହଁ ଭିତରେ ପଶିକି କଣ ଦାନ୍ତ ଉପାଡ଼ିବୁ? କହୁଛି, ଦରଜ ହଉଛି।
ଓ ୟା।
କ୍ୟା?
ଏ ଚୁପ୍।
ସାର୍, ସବୁ ଆସିଗଲା, କିନ୍ତୁ ସାର୍, ତୁଳା କୋଉଠି ମୁଁ ପାଉନି। ତୁଳା କୋଉଠି ରଖିଛ? ତୁଳା କୋଉଠି?
ତୁଳା ତ କାନରେ ରଖିଛୁ।
Sir, sir.
କାନରେ।
କାନ ଆରେ ତୁଳା ତୁମ କାନ ଭିତରେ, ମୁଁ ହଉଛି ପୁଣି ବାଉଳା, ତୁ ରହିଛୁ କାନ ଭିତରେ ପୁଳାକୁ ପୁଳା। ସାର୍, ଏଥର କାମ ଆରମ୍ଭ କରିବା।
ହଁ, ଦ ଇଞ୍ଜେକ୍ସନ ଦେ।
ସାର୍। ମାମୁଁ ଘରକୁ, ମାମୁଁ ଘରକୁ, ମାମୁଁ ଘରକୁ, ମାମୁଁ ଘରକୁ, ମାମୁଁ ଘରକୁ, ମାମୁଁ ଘରକୁ। ସଇଲା।
ଆଚ୍ଛା ଶୁଣ, ମୁଁ ଏବେ ଇଞ୍ଜେକ୍ସନଟା ଦେଇଦେଲି, ଆଉ ଟିକେ ସମୟରେ ବଧିରା ହେଇଯିବ। ଆଉ ବଧିରା ହେଇଗଲେ ମୋତେ ଡାକିବ, ଓକେ? ତାପରେ ଆମେ ଦାନ୍ତ ଉଡ଼ିବା, ହେଲା? ହୁଁ, ଓକେ, ଧର। ସିଷ୍ଟର।
Yes sir.
ଫଲନ।
ସାର୍, ଇଏ ରହିବନି କି?
ନାଇଁ ନାଇଁ ନାଇଁ, ସିଆଡ଼େ ବହୁତ କାମ ଅଛି।
ଓ ୟା।
ଆସ।
ଆଚ୍ଛା, ଏଇ ଯେଉଁ ଦାନ୍ତଟି ତମର କପ୍ କପ୍ ହେଉଛି, ଇଏ ତମର କ'ଣ କ୍ଷୀର ଖିଆ ଦାନ୍ତ? ପ୍ରଥମେ ଉପଡ଼ା ହବ? ତମେ ମୋତେ ମାଇଲ ବୋଲି କାହାକୁ କହିବନି ଏଇଟା। ମୁଁ ଏମିତି ପ୍ରାୟ ଟାଇମ୍ ମାଡ଼ ଖାଇଛି ବହୁତ। ହଉ, ତମର ବଧିରା ହେଲାଣି?
ନାଇଁ।
ଆଁ? କିଛି ନିଶା ଦ୍ରବ୍ୟ ନିଅ କି?
ହଁ, ଟିକେ ଟିକେ ବିୟର ନିଏ।
ତମେ ବିୟର ପିଅ?
ହଁ, ଟିକେ ଟିକେ ଶୁଣ, ଥରେ ତମ ଭାଇନା ଆଉ ମୁଁ ଦି ଜଣଙ୍କର ଆନିଭର୍ସରୀ ଥିଲା। ମୁଁ ବିୟର ପିଇକି ଖାଲି ନାଗିନ ଡ୍ୟାନ୍ସ କଲି, ଆଉ ମୋ ଯୋଉ ଦିଅର ମାନେ ଥିଲେ ତମ ଭଳି କୁନି କୁନି କୁନି, ସେ କିଏ ଧଣ୍ଡୁଅ, କିଏ ତମ୍ପ, କିଏ ଧମଣା, କଣ କଣ ହେଇଗଲେ, ଆଉ ସବୁ ଆମେ ସେଠି ରାସଲୀଳା କଲୁ।
ଏ ତମେ ଏମିତି ବିୟର ପିଇକି ଏଇଆ କଲ? ତମେ ବିଶ୍ୱାସ କରିବନି, ମୋ ସ୍ତ୍ରୀ ଥରେ ବିୟର ପିଇଦେଲା, ହଁ, ବାଘ ହେଇକି ମୁଁ ଘର ଭିତରେ ପଶିଲି, ମତେ ଝାଡ଼ୁରେ ସେକିଲା। ହଉ।
ମାନେ ବାଘଟା ବିଲେଇ ହେଇଗଲା।
ଏ କଥା କାହାକୁ କହିବନି, କାରଣ ମୁଁ ପ୍ରାୟ ଟାଇମ୍ ମୋ ସ୍ତ୍ରୀଠୁ ମାଡ଼ ଖାଏ। ହଉ, ତମର ବଧିରା ଲାଗିଲାଣି?
ହଁ, ଏବେ ଟିକେ ଲାଗିଲା।
ଶୋଇପଡ଼, ସାଙ୍ଗେ ସାଙ୍ଗେ ଶୁଅ, ମୁଁ ଓପାଡ଼ି ଦଉଛି, ଶୁଅ।
କାହିଁ, ଡକ୍ଟର କୁଆଡ଼େ ଗଲେ?
ହଟ୍, ସିଏ କି ଡାକ୍ତର? ସେ ମୋଠୁ ସବୁ ଶିଖୁଛନ୍ତି। ଝାଡ଼ା ପାଇଁ କୋଉ ବଟିକା, ଥଣ୍ଡା ପାଇଁ କୋଉ ବଟିକା, ଜ୍ୱର ହେଲେ କ'ଣ, ଇତ୍ୟାଦି ଇତ୍ୟାଦି। ମେଡ଼ିସିନ ଚିହ୍ନିନି, ମୁଁ ତାକୁ ଚିହ୍ନଉଛି ଡାକ୍ତର। ତମେ ଶୋଉନା, ମୁଁ ଓପାଡ଼ି ଦେ, କାମ ଜୋରେ ଅଛି ଆଉ ବହୁତ ପେସେଣ୍ଟ। ତମେ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ହଉ, ତାହେଲେ ତମେ ଉପାଡ଼।
ହଁ, ସେମିତି ଭରା ଦେଇକି, ହଁ, ବାସ୍ ବାସ୍, ଆରାମରେ। ଶାଢ଼ୀଟା କୋଉ କମ୍ପାନୀର? ଭାରି ବଢ଼ିଆ ହେଇଛି।
ଯେତିକିର ଲୋକ ସେତିକିରେ ରହ।
ହଉ।
ଓପାଡ଼।
ହଁ, ଓପାଡ଼ୁଛି।
ଏପଟେ କଣ? ଇଏ କୋଉ ସିନ୍?
ଏଇଟା ବା ଦାନ୍ତ ଓପାଡ଼ା ସିନ୍।
ଦାନ୍ତଟା ତ ଏପଟେ, ସେପଟେ କାହିଁକି ଆସିଛୁ?
ଓହୋ, ତାହେଲେ ମୋତେ ସେପଟକୁ ଯିବାକୁ ପଡ଼ିବ।
କି ହସ୍ପିଟାଲ ଆସିଲି କେଜାଣି।
କଲ। ହେଲା।
ଅବେ, ତ ପାଖଟା।
ପାଖଟା, ହଁ। ହେଲା।
ପାଖଟା।
ହେଲା।
ପାଖଟା।
ଆହୁରି ପାଖ।
ଡବଲ କଇଁଚି, ବାସ୍। ହେଲା। ହଁ, ବାଜେ ସ୍ତ୍ରୀ ଲୋକ, ଓପାଡ଼ି ଓପାଡ଼ି ମୁଁ ତୋର 8ଟା ଖଣ୍ଡେ ଦାନ୍ତ ଓପାଡ଼ି ସାରିଲିଣି, ଆହୁରି ପାଖୁଟା, ଆହୁରି ପାଖୁଟା କହୁଛୁ।
ସବୁ ରେଡି ତ? ଓକେ, ସାଲାଇନ୍ ଏଥର ତ ବଦଳା ହେଇଯିବନି। ରେଡି?
ସାର୍, ଆପଣଙ୍କ ଗାଲରେ ମୋ ଲିପଷ୍ଟିକଟା ଲାଗିଛି।
ଓହୋ, ତମେ କହୁଛ ତମ ଲିପଷ୍ଟିକଟା ମୋ ଗାଲରେ ଲାଗିଯାଇଛି, ନାଇଁ କି?
ଓ ୟା।
Cool, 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 cool. କଥା କ'ଣ କି, ମୁଁ ପରୀକ୍ଷା କରୁଥିଲି ଶୀତ ଦିନେ ଓଠଟା କାହିଁକି ଫାଟେ। ଆମେ ଗୋଟେ ପରୀକ୍ଷା ନିରୀକ୍ଷା କରୁଥିଲୁ।
ଶୀତ ଦିନେ ଗୋଡ଼ ବି ଫାଟେ। ଆପଣ ତାହେଲେ ଗାଲରେ ମୋ ଜୋତାର ଚିହ୍ନଟା ନେଇଯାଉନାହାନ୍ତି।
ଅବଦୋଷିଆ। ହଉ, ଏବେ ରେଡି, ଆମେ ବଧିରା ହେଇଗଲାଣି, ଦାନ୍ତ ଉପାଡ଼ିବା।
ଆପଣଙ୍କ ମୁଣ୍ଡ ଫୁଣ୍ଡ ସାର୍ ଖରାପ କି? ଆପଣ ଆସିବା ଆଗରୁ ମୁଁ ଗୋଟି ଗୋଟି କରି ତାର 8ଟା ଦାନ୍ତ ଓପାଡ଼ି ସାରିଲିଣି, ତଥାପି କହୁଛି ପାଖୁଟା, ପାଖୁଟା, ପାଖୁଟା। ଗୋଟେ ବାଜେ ସ୍ତ୍ରୀ ଲୋକ ନିହାତି। ଆଉ ସାର୍ 2 4ଟା ଖଣ୍ଡେ ଦାନ୍ତ ଅଛି, ମୁଁ ସବୁ ଓପାଡ଼ି ସାରିଲିଣି।
ଏବେ ତତେ କହିଥିଲି ମୁଁ ଉପାଡ଼ିବାକୁ।
Sir, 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 ମରିଯିବି ସାର୍, ସାର୍, ମରିଯିବି।
ର, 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 ର।
ସାର୍, ସାର୍, ନାଇଁ, ନାଇଁ,
ତୋ ଦାନ୍ତ ମୁଁ ଉପାଡ଼ି। ବାह ବାह ବାह, ଏତେ ଦିନ ପରେ ମୁଁ ଗୋଟେ ଦାନ୍ତଟେ ଉପାଡ଼ି ପାରିଛି ଓ।
ସାର୍, ଆପଣ ସାର୍ କ'ଣ କଲେ? ମାନେ ସାର୍, ମୁଁ ଦେଉଳ ତିଆରି କଲି, ଆପଣ ମୁଣ୍ଡି ମାରିଲେ ଫୁଲ ପାକୁଆ। ପାପା ବଜ୍ର ପାପା ବାପା।
ବେଙ୍ଗୁଲି, ଏ ବୁଢ଼ା ବୟସରେ ମତେ କେହି ପଚାରିଲେନି ଲୋ, ତୁ ହିଁ ମୋର ସବୁ କିଛି। ଏ ବୁଢ଼ା ବୟସରେ ତୁ ହିଁ ମୋର ସବୁ ସେବା କରୁଛୁ। ଏ ବେଙ୍ଗୁଲି, ଟିକେ ନାଚ ଲୋ, ଟିକେ ନାଚ। ଆଲୋ, ଡାକ୍ତର ପରା କହିଛି ନାଚିଲେ ଦେହ ମନ ସବୁ ପ୍ରଫୁଲ୍ଲ ରହିବ, ଫୁର୍ତ୍ତି ରହିବ, ଖୁସି ବି ଲାଗିବ। ଏ ବେଙ୍ଗୁଲି, ଟିକେ ନାଚ ଲୋ, ନାଚ।
ମନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତୋର ଥିଲା ରେ, କିଏ କଲର ବୋଳି ଦେଲା ରେ, ତାର ଇଶ୍କରେ ଗଲା ଖାଇଲା ରେ, ଦିଲ ଚୁକୁ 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 ଥାଇଲା ରେ। ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜା ରେ, ମୋ ଛାତି ବଗିରେ ରହିଯା ରେ, ଦେଖ ତୋ ସାଥେ ମତେ ଗଲା connection. Love station, love station, love station.
ଏ ଏଠି କ'ଣ ଚାଲିଛି? କ'ଣ ଚାଲିଛି ଏଠି?
ଡାକ୍ତର ବାବୁ, ବେଲେ କଥାଟା ଟିକେ ଭଲ ଭାବରେ ବୁଝନ୍ତୁ। କଥା କଣ କି, ଆପଣ ବା ନିଜେ କହିଥିଲେ ଗାଇଲେ ନାଚିଲେ ଦେହ ମନ ଫୁର୍ତ୍ତି ରହିବ ବୋଲି, ଶରୀର ସୁସ୍ଥ ରହିବ ବୋଲି। ସେଇଥିପାଇଁ ମୋର ବେଙ୍ଗୁଲିଟା ନାଚୁଥିଲା।
Okay okay.
ବଲେ ଡାକ୍ତର ବାବୁ, ମୋ ଜେଜେ ଏବେ ଚାଲିପାରିବେ ନା?
ଚାଲିବ ମାନେ ଦୌଡ଼ିବ। ସେ ଏଭରେଷ୍ଟ ପାହାଡ଼ ଉପରକୁ 3 ଥର ଚଢ଼ିବ, 3 ଥର ଓହ୍ଲାଇବ, ପୁଣି 6 ଥର ଚଢ଼ିବ।
ବେଲେ କଥା କଣ କି ଡାକ୍ତର ବାବୁ, ଥରେ ଖୁସିରେ ମୋର ବୁଢ଼ୀଟାକୁ ମୁଇଁ କାଖେଇ ଦେଲି, ହଠାତ୍ କିନା ସେ ତଳକୁ ଗଳି ପଡ଼ିଲା। ବେଲେ ଏକବାର ସଫା। ସେଇଦିନଠୁ ସମ୍ମାନ ଏକା ମୋର ଗୋଡ଼ଟା ଭାଙ୍ଗିଗଲା। ବେଲେ ଆଜି ମୁଇଁ ବହୁତ ଖୁସି। ତମର ଏ ମେଡିକାଲରେ 6 ମାସ ହେଲା ରହି ରହି ମୋତେ ଏକବାର ବିଜାର ଲାଗିଲାଣି। ବେଲେ ଡାକ୍ତର ବାବୁ, ଆଜି ମୁଁ ମୋର ବେଙ୍ଗୁଲି ସାଥିରେ ଘରକୁ ଯିବି।
ସତେ କି ସାର୍?
ଆଜି ମୋ ଜେଜେ ମୋ ସହିତ ଯାଇପାରିବେ ନା? Yes baby.
Sir.
Oh yeah.
Saline.
Sir, ମୋର ହେଲା କିଛି ବେଲାଇନ।
ତମକୁ ମୁଁ କେତେବେଳୁ ଖୋଜିଲୁଣି। ଇଏ ମେଡିକାଲ ଭିତରେ ନଥାଇ ତମେ କୁଆଡ଼େ ପଳେଇଥିଲ?
ସାର୍, ମୁଁ ସତ କଥା କହୁଛି, ମୁଁ ସେପଟ ୱାର୍ଡ଼ରୁ ଏପଟ ୱାର୍ଡ଼କୁ ଆଉଥିଲି। ମୋ ସ୍ତ୍ରୀ କେତେ ଖତରନାକ ଆପଣ ଜାଣନ୍ତି। ହଠାତ୍ ମୋତେ କହିଲା, ଆଉ ଗଲ ଅଣ୍ଡା 6ଟା ଘରେ ଆଣିକି ଦେବ। ଖାଲି ଏଇ ସାର୍, ଖାଲି ଘରକୁ ଯାଏ ମାଇକିନାକୁ ଆଣିବି ସାର୍। ତାପରେ ସେଇଠୁ ମୁଁ ଅଣ୍ଡା 6ଟା ପାଇଁ ଦୋକାନକୁ ଗଲି। ଲୋକ କି ପ୍ରକାର ଲୋକ ଘେରିଲେ ଘେରିଲେ ମୋତେ। କିଏ କହୁଛି ଆଜ୍ଞା ମୋର ଜଣ୍ଡିସ୍ ହେଇଛି, କିଏ କହୁଛି ଅଣ୍ଟା ବିନ୍ଧା ହେଉଛି, କିଏ କହୁଛି ଆଖି ଧରିଛି, କିଏ ଗୋଟେ ଗୋଟେ ଲୋକ ହଠାତ୍ ଆସି ସାର୍ କହିଲା ଯେ ମୋର ଆଣ୍ଠୁ ତଳକୁ ଗୋଡ଼ ନାହିଁ, ମୋର ତମ ଉପରେ ବିଶ୍ୱାସ ଅଛି, ଡାକ୍ତରଙ୍କ ଉପରେ ବିଶ୍ୱାସ ନାହିଁ, ମୋ ଗୋଡ଼ ଗୋଟା ନଗେଇ ଦିଅନ୍ତୁ।
ଇଏ ମ୍ୟାଟ୍ରିକ୍ ଫେଲ୍, ଆପଣମାନେ ତ ଜାଣିଛନ୍ତି। ଆପଣଙ୍କ ସାମ୍ନାରେ ସେ ଔଷଧ ନାଁ ନ ପଡ଼ିବାରୁ ମୁଁ ତାକୁ କେତେଥର ବାଡ଼େଇଛି। ୟାକୁ ପୁଣି 20-30ଟା ଲୋକ ମାର୍କେଟରେ ଦେଖାହେଲେ।
ସାର୍, ଅର୍ଶ ପାଇଁ ଗୋଟେ ମେଡ଼ିସିନ ନାଁଟା ଟିକେ କହିଲେ।
ତୁ ଭଲ ଭାବରେ ଜାଣିଛୁ, ମୁଁ ଜାଣିନି। ମୋତେ ବେଜିତ କରିବୁ ନା କ'ଣ? ହଉ, ଓକେ, ଖୋଲ। ଅପଦଶିଆ ସାର୍, ବ୍ୟାଣ୍ଡେଜ ଖୋଲ।
ସାର୍।
ଆରେ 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 ମୂର୍ଖ, ଆରେ ସେମିତି କ'ଣ ଖୋଲାଯାଏ? ଏଇଠି ସେମିତି ଖୋଲାଯାଏ? ସିଷ୍ଟର, କଇଁଚି।
ଓ ୟା।
ର, ତୁ କ'ଣ କଇଁଚି ପାଇଁ ଯିବୁ? ମୁଁ କଇଁଚି ପାଇଁ ଯିବି? ତୁ ମୋ ତଳେ, ତୁ ମୋ ଜୁନିୟର। ସାର୍, ମୁଁ ଦେଖୁଛି ଆପଣ ତ ମୋ ପ୍ରତି ପ୍ରାଧାନ୍ୟ ଦେଉନାହାନ୍ତି। ଯେତେବେଳେ ସିଏ ନଥିଲା ସାର୍, ଆପଣ ମୋତେ ସବୁବେଳେ ସାଲାଇନ୍ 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 ଡାକୁଥିଲେ। ବର୍ତ୍ତମାନ ତାକୁ କାହିଁ ଡାକୁଛନ୍ତି? ତାର କଥା କଥାକେ ଓ ୟା ଓ ୟା। ତା ଛଡ଼ା ସେ ହେଉଛି ନାରୀ, ଛୋଟ ଝିଅଟି, ଛୋଟ ପିଲାଟି, ସେ କ'ଣ ଜାଣିଛି? ଏପର୍ଯ୍ୟନ୍ତ ଆଣ୍ଠେଇବା ତାର କମ୍ପ୍ଲିଟ୍ ହେଇନି, ପେଟ ହେଉଛି। ସେ ରେଞ୍ଚି କଇଁଚି ଏସବୁ ଜିନିଷ ଧରିବା ଉଚିତ ନୁହଁ। ଗୋଟେ କଟିଯିବ, କ'ଣ ହେବ? ସେ ନାରୀ କୋମଳମତି, ତୁଳା ପରି, ଗଜ କନା ପରି, ଆପଣ ତାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି? ନା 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 ନା। କଇଁଚି ଯଦି ଆଣିବି ମୁଁ ଆଣିବି, ତୁ ଜୁନିୟର।
ମୁଁ ଯିବି।
ମୁଁ ସିନିୟର। କ'ଣ ପାଇଁ ଯିବୁ?
ମୁଁ ଯିବି।
କାହିଁ ଯିବୁ?
ମୁଁ ଯିବି।
କ'ଣ ପାଇଁ ଯିବୁ?
ବେଲେ ତମ ଦି ଜଣଙ୍କ ଭିତରୁ କିଏ କତରୁଟା ଆଣିବ ବେଗି ଫାଇନାଲ କରରେ। ଆରେ ମୁଇଁ ଘରକୁ ଯିବି ରେ।
ଏ ଚୁପ୍! ମୁଁ ଡକ୍ଟର, ମୁଁ ଯାହା କହିବି ସେୟା ହବ। ସିଏ ହେଉଛନ୍ତି ସିଷ୍ଟର, ତାଙ୍କୁ ତମେ କିଛି କହିପାରିବନି।
ବେଙ୍ଗୁଲି, ତୁ ନିଜେ ବିଚାର କର। ବର୍ତ୍ତମାନ ସାର୍ ପ୍ରଥମ ପରୀକ୍ଷା ହେଉଛି ଏ ଲୋକଟିର କମ୍ପ୍ଲିଟ୍ ହେଇଛି କି ନାହିଁ, କାରଣ ଆମ ମେସିନ୍ ଖରାପ, ଆମେ ଇଏ କରି ସ୍କାନ୍ କରି ଦେଖିପାରିଲେନି। ତେଣୁ ମୁଁ ଗୋଟା ହସ୍ତବିଦ ପ୍ରଦାନ କରୁଛି। ହସ୍ତବିଦ ମାନେ ହାତ ମେଡ଼ିସିନ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଭେରି ଗୁଡ୍। ଏତେ ଦିନ ପରେ ତୁ ଗୋଟେ ବୁଦ୍ଧିମତ୍ତାର କାମ କଲ, ମୁଁ ଦେଖିଲି। ବାহ, କ'ଣ ବିଦ୍ୟାଟା ଆପ୍ଲାଏ କରୁଛ ଶୁଣେ।
କାଟୁଛି
ନା।
କାଟୁଛି।
ନା ନା।
କାଟୁଛି।
ନା।
କାଟୁଛି। ସେକେଣ୍ଡ କାଟୁଛି।
ହଁ।
କାଟୁଛି। ହାଡ଼ ଷ୍ଟ୍ରଙ୍ଗ ଅଛି। କାଟୁଛି। ଥାର୍ଡ ଆଇଡ଼ିଆ, ଏଇଥିରୁ ଆମେ କ୍ଲିଅର ହେଇଯିବା ଯେ ବୁଢ଼ା ଠିକ୍ ଅଛି କି ଭୁଲ ଅଛି। ଓକେ ସାର୍, ଗଲି I.
ଅପଦଶିଆ।
ଓ ୟା।
ତାର ଆଉ ଟିକେ ଟିକେ ବୋଧେ ଜଏଣ୍ଟ ହେଇନଥିଲା, ଫୁଲ୍ ଭାଙ୍ଗିଦେଲି। ଆପଣ ପୁରା ସଜାଡ଼ିକି ଦିଅନ୍ତୁ, ଆଉ 6 ମାସ ଏଣେ ବେଡ଼୍ରେ।
ଅପଦଶିଆ।